ଡାଡି ପଛରେ, ମୁଁ ଆଗରେ। ଇଏ ଆସିଛି, ମୁଁ ଏକା ନା, ଇଏ ମୋତେ ଆସିଛି ରକ୍ଷା କରିବାକୁ। ଛୋଟ ପିଲାଟା ନା ମୁଁ।
ରକ୍ଷା କରିବା ହଁ, ମୁଁ ବଡି ଗାର୍ଡ।
ମୋ ବଡି ଗାର୍ଡ ଇଏ। ତୁ ଦେଖିକି ଟିକେ ଲୁଣ ପକା। ହ୍ୟାଲୋ, ଆଈ ପୁରା ପଖାଳ ଆଇଟମ୍ କରି ଥୋଇ ଦେଇଛି ପୁରା ସବୁ। ଭଜା, ଶାଗ ଭଜା, ଆଳୁ ଭଜା, କୁନ୍ଦୁରି ଭଜା, କଦଳୀ ଭଜା, କଲରା ଭଜା, ପୋଟଳ ଭଜା, ବାଇଗଣ ଭଜା, ମାନେ ସବୁ ଭଜା ଆଈ ଦେଇ ଦେଇଛି। ଆଉ ରାଶି ତ ମାଛ ଖାଏନି, ସେଥିଲାଗି ତାର ଅଣ୍ଡା।
ଏ କିସ ଆଗରୁ କେତେ କରୁଥାଏ ଏବେ।
ପାରିଲେନି, ତମେ ତ ସବୁ ଭଜା କରିକି ଥୋଇ ଦେଇଛ, ଆଉ କ'ଣଟା ବାକି ରହିଯାଇଛି?
ନାଇଁ, କଖାରୁ। ଏସବୁ ଖିଆ ଦିଆ ସବୁ ଲୋକ ବାକ ଚାଲିଗଲେ ସନ୍ଧ୍ୟାବେଳେ।
ପତ୍ର ଛନ୍ଦୁରି ହେଇଯାଇଛି।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ କୁଆଡ଼େ ଯାଉଛି। ଯାଉଛି ଠାକୁରଙ୍କ ପାଖକୁ, ଡାଡି ଅଛନ୍ତି, ଚାଲନ୍ତୁ ଯିବା। ଭୋଗ ରେଡ଼ି, ଚାଲିଲି ଘରକୁ। ପୂଜା ସରିଗଲା, ଆଉ ଯାଇକି ସନ୍ଧ୍ୟାବେଳେ ଆଳତି ହେବ। ଫିଲ୍ଡ ପୁରା ଖାଲି, ରାତିରେ ପୁରା ଗଦା ଗଦା ଲୋକ। ମେଘ ଆଜି ଉଠେଇଛି। ଡାଡି ପଛରେ, ମୁଁ ଆଗରେ। ବାପା ମୋରିଆ।
ଏମିତି ତାହେଲେ ମୁଁ ସ୍ପେଶାଲ। ମୋତେ ତ ଡାକିଛନ୍ତି, ଦିଦି କ'ଣ ଯିବ ଖାଇବ? କେହି ଯିବେନି, ମୁଁ ଏକା ଯିବି। ତମର ମୋର ପଳେଇବା।
ମୁଁ କାହିଁକି? ମୁଁ ତ ଖାଇବିନି, ମୁଁ ତ ଏଇଠି ଖାଇବି। ତତେ ଡାକୁଛନ୍ତି କି ତୋ ଦିଦିକି ଡାକୁଛନ୍ତି?
ସମସ୍ତଙ୍କୁ। ଆଈ ଆସିଥିଲେ କହିବା ପାଇଁ। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଜଣେଇଥିଲି କି ମୋ ଦିଦି ଅନଲାଇନ୍ରୁ ଏଠି ପଦ୍ମ ଫୁଲ ଏଠି ଅର୍ଡ଼ର କରିଥିଲା। ଆଉ ଫାଷ୍ଟ ମଞ୍ଜି ଗୁଡ଼ାକୁ ଗୋଟେ ଛୋଟ ଜାଗାରେ ତାକୁ ପାଣି ଦେଇକି ପକେଇଥିଲା। ତାପରେ ସିଏ ଯେତେବେଳେ ବଡ଼ ହେଲା, ତ ତାକୁ ସ୍ପେସ୍ ପାଉନଥିଲା ଠିକ୍ସେ, ତ ସେଥିଲାଗି ଗୋଟେ କୁଣ୍ଡରେ ଏଠି ତାକୁ ଫାଷ୍ଟ ମାଟି ଦେଲା। ତାପରେ ପାଣି ପକେଇକି ସେଥିରେ ସେ ଯେଉଁ ଛୋଟ ଛୋଟ କଢ଼ରେ, ମାନେ ସେ ଯେଉଁ କଢ଼ରେ ହେଇଥିଲା ପଦ୍ମ ପାଖୁଡ଼ା, ତ ସେଇଆକୁ ଆଣିକି ପୁଣି ଆଉଥରେ ପକେଇଲା, ଯାହାଫଳରେ ସେ ଆଉ ଟିକେ ଭଲସେ ସ୍ପେସ୍ ପାଇକି ଆରାମସେ କଢ଼ ଗୁଡ଼ା ହେଇପାରିବ। ଆଉ କେତେ ଦିନ ପରେ ଫୁଲ ଫୁଟିବ ତ ଆମେ ଜାଣିନୁ, ୱେଟ୍ କରିଛୁ। ଆଉ ସେଥିଲାଗି ଏଠି ଦିଦିର ମୋର ଏଠି ଲାଗି ପଡ଼ିଥିଲୁ କାମରେ। ଆଉ ମୋ ହାତ ଏଠି ପୁରା ମାଟି କାଦୁଅ ହେଇଯାଇଥିଲା, କାରଣ ମୁଁ ସବୁ ଅଲଗା କୁଣ୍ଡରୁ ମାଟି ସବୁ କାଢ଼ୁଥିଲି ଏଇ ପଦ୍ମ ଫୁଲ ପାଇଁକା। ମୁଣ୍ଡ ଧୋଇକି ଗାଧେଇଛି, ପୁଣି ଆଇସ୍କ୍ରିମ୍ ଆଣିକି ମୋ ଦିଦି ଦେଇଦେଲା। ଆଉ ଆଜି ଫ୍ରେଣ୍ଡସ୍, ଆମେ ଘରେ ଦ୍ୱିପହର ଟାଇମ୍ରେ ଖାଇବୁନୁ, ମାମୁଁ ଘରକୁ ଯିବୁ। ଆଜି କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ କ'ଣ ଖାଇବି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଏବେ ଆଈ କଲ୍ କରିଥିଲେ କି ଆସ ଖାଇବୁ ବୋଲି। ତ ଆମେ ଏବେ ଦିଦିର ମୋର ଯାଉଛୁ। ଭାଇ ଅଲରେଡ଼ି ପହଞ୍ଚି ସାରିଲାନ୍ତି ଆମ ମାମୁଁ ଘରେ। ଆଉ ମୁଁ ସେଠି ଭିଡ଼ିଓ କରିପାରିବି କି ନାହିଁ ଜାଣିନି, ତଥାପି ମୋବାଇଲ ନେଇକି ଯାଉଛି। ଯଦି ଭିଡ଼ିଓ କରିହେବ, ଆଈ କ'ଣ କ'ଣ ଆଇଟମ୍ ବନେଇଛନ୍ତି ମୁଁ କହିପାରିବି, ନହେଲେ ଖାଇକି ଆସିଲେ ପଛରେ କହିଦେବି। ଚାଲନ୍ତୁ ଯିବା। ଦିଦି ଆସୁଛି ପଛରେ, ମୁଁ ଚାଲିଲି ଆଗରେ। ଜେଜେମା ଖାଉଛନ୍ତି ଘରେ, ଆମେ ଚାଲିଲୁ। ଟିକଲି ମନ ଟିକଲି ନୁହଁ। ହଁ, ତୁ ଦେଖିକି ଟିକେ ଲୁଣ ପକା। ହ୍ୟାଲୋ, ଆଈ ପୁରା ପଖାଳ ଆଇଟମ୍ କରି ଥୋଇ ଦେଇଛି ପୁରା ସବୁ। ଏବେ ହଁ, ଭେଣ୍ଡି ଭଜା, ଶାଗ ଭଜା, ଆଳୁ ଭଜା, କୁନ୍ଦୁରି ଭଜା, କଦଳୀ ଭଜା, କଲରା ଭଜା, ପୋଟଳ ଭଜା, ବାଇଗଣ ଭଜା, ମାନେ ସବୁ ଭଜା ଆଈ ଦେଇଦେଇଛି। ଆଉ ରାଶି ତ ମାଛ ଖାଏନି, ସେଥିଲାଗି ତାର ଅଣ୍ଡା। ପଖାଳ ଦେଖି କେଉଁ ଟାଇପ୍ର ସୁକୁନ, ପଖାଳ ଦେଖି କେଉଁ ଟାଇପ୍ର ସୁକୁନ, ମାନେ ପଖାଳ ଦେଖି ଏତେ ଖୁସି। ବାସ୍ନା, ମୁଁ ନ ଖାଇବି ମୋ ପେଟ ଫୁଲ।
ଏ କିସ ଆଗରୁ କେତେ କରୁଥାଏ ଏବେ।
ପାରିଲେନି, ତମେ ତ ସବୁ ଭଜା କରିକି ଥୋଇ ଦେଇଛ।
ହଁ।
ଆଉ କ'ଣଟା ବାକି ରହିଯାଇଛି?
ନାଇଁ, କଖାରୁ ଘଣ୍ଟ, ତରକାରୀ, ମଟର ତରକାରୀ, ଗାଁରେ ବହୁତ କିଛି ହୁଏ ଯେ।
ସବୁ କରିକି କହୁଛନ୍ତି ଆହୁରି ବାକି ରହିଯାଇଛି। ମାଛ ଭଜା, ଏଇଟା କ'ଣ ଗୋଟେ ମିକ୍ସ ଟାଇପ୍ର ଭାଜି ଦେଇଛନ୍ତି। ଏତ ଟୋଟାଲ୍ ମୋର ଖାଇବା। ଶୁଖୁଆ, ଏଇଟା ମାଛ। ଆମେ ରାଶି, ମୁଁ ସେପଟେ ଦିଦି, ଭାଇ ନା ଖାଅ।
ଏସବୁ ଖିଆ ଦିଆ ସବୁ ଲୋକ ବାକ ଚାଲିଗଲେ ସନ୍ଧ୍ୟା ବେଳକୁ।
ଶାନ୍ତି ପୁରା ଟେଷ୍ଟି।
ହଁ ମାମା, ହଁ।
A few moments later.
ଗଲାବେଳେ ଏକା, ଆଇଲା ବେଳକୁ ଆଇ ତାକୁ ଧରିକି ଆସିଛି। କ'ଣ ପାଇଁ ପଚାରୁନାହାନ୍ତି, କ'ଣ ପାଇଁ ଆସିଛୁ?
ମୁଁ ଯାଉଛି।
Oh my God.
ଇଏ ଆସିଛି, ମୁଁ ଏକା ନା, ଇଏ ମୋତେ ଆସିଛି ରକ୍ଷା କରିବାକୁ।
Uh-oh.
ଛୋଟ ପିଲାଟା ନା ମୁଁ।
ରକ୍ଷା କରିବା ପାଇଁ।
ମୋ ବଡି ଗାର୍ଡ ଇଏ।
ହଁ, ମୁଁ ବଡି।
ଆଲୋ ମୋ ମା, ଛୁଆମାନଙ୍କୁ ମନେଇବା ବହୁତ କଷ୍ଟ। ଯେତେ ଗେଲେଇ ତାଲି ରଖିବା ଭଲ। ଖିଆପିଆ କରିଦେଲୁ, ପୁରା ଶାନ୍ତି।
ମୁଁ ଏତେ ବି ଛୋଟ ଛୁଆ ନୁହେଁ।
ଚାଲୁ ଘରୁ।
2 ବର୍ଷ ଛୁଆ ନୁହେଁ।
ତମେ କହିଦେବ ମୁଁ ଆସିଛି ବୋଲିକି ହେଲା।
ମୁଁ ଏବେ ଯାଇ କହିବି।
ନା ନା, ପ୍ଲିଜ୍ ପ୍ଲିଜ୍, ମୁଁ ତମ ସବୁ ଜିନିଷ କରିବି, ତୁମେ ଯାହା କହିବ, ପ୍ରମିସ୍।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲ୍ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ଆଉ ଆଈ ମୋ ପାଇଁ ଯେଉଁ ଏତେ ସାରା ଆଇଟମ୍ ବନେଇଥିଲେ, ତ ଆଈଙ୍କ ହାତ ରନ୍ଧା ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଆଇଟମ୍ ସବୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।